ବୋଲି ଡାକିବୁ। ଡାକେ, ତୁ ବାପା ଡାକରେ ଏ ବାପା ପଣିଆଟା ସାର୍ଥକ ହେଇଯାଉ। ଏ ବାପା ଆତ୍ମାଟା ଟିକେ ଶାନ୍ତି ପାଇଯାଉ। ଡାକୁନୁ, ଡାକିବୁନି? କରୁଛୁ, ଡାକିବୁନି ମତେ? ଡାକିବୁନି ବାପା ବୋଲି?
ବାପା!
ଜୀବନ କିଛି
ଜଗନ ଭାଇଙ୍କର କଣ ହେଇଛି? କଣ ହେଇଛି ଜଗନର? ତମ ଜଗନ ଆଉ ଏ ଦୁନିଆରେ ନାହିଁ। ଏ ମୁନି, ଲୋକ ତାଙ୍କୁ କେତେ ଗାଳି ଦଉଥିଲୁ, କେତେ ଘୃଣା କରୁଥିଲୁ, ହେଲେ ଦେଖିଲୁ, ଏ ଦୁନିଆ ସାରା ବୁଲି ବୁଲି ତାକୁ କୋଉଠି ଜାଗା ମିଳିଲାନି, ଶେଷରେ ତୋରି କୋଳରେ ଆସି ସେ ଚାଲିଗଲେ। ପୂର୍ବ ଜନ୍ମରେ ବୋଧେ ତାଙ୍କ ସହିତ ମୋର କିଛି ସମ୍ପର୍କ ଥିଲା। ତାହେଲେ ସେ ମୋରି କୋଳରେ ଆସି କାହିଁକି ମରିଥାନ୍ତେ? ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ। ଆଲୋ, ସେ ପୁରା ତୋ ବାପା। କିଛି ଦିନ ପାଇଁ ହଉ ପଛେ ତୁ ପୁରା ତା ପାଖରେ ରହିଥିଲୁ। ସେଇ କିଛି ଦିନ, କିଛି ସମୟ, କିଛି ମୁହୂର୍ତ୍ତ ସେ କଣ ତୋତେ ଝିଅ ପରି ଦେଖିନଥିବ? ତମେ ଠିକ କହୁଛ କାଳିଆ ମା। ସେ ମତେ କହୁଥିଲେ, ମତେ ଦେଖିଲେ ମୁଁ କୁଆଡ଼େ ତାଙ୍କ ଝିଅ ପରି ଲାଗୁଥିଲି। ହେଲେ ମୁଁ ତାଙ୍କୁ ଦେଖିଲେ କାହିଁକି ମୋ ବାପା ପରି ଲାଗୁନଥିଲି? କେମିତି ମୋର ଏତେ ବଡ଼ ଭୁଲ ହେଇଗଲା? କେମିତି?
ଏ ଜଗନ, ଦେଖ ରେ, ଆମ ସାହିଲ ଭଲ ହେଇଯାଇଛି, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି ମୋ ପୁଅ। ଆରେ, ମୁଁ ତତେ କହୁନଥିଲି ସେଇ କାଳିଆ। ଜଗନ, ଏ ଜଗନ, ଆରେ କଣ ହେଲା ରେ? ଜଗନ, ଏ ଜଗନ!
ସୁହାନୀ, ତୁମେ ଆଉ ମନ କଷ୍ଟ କରନି। ଯାହା ହବାର ଥିଲା ତ ହେଇଯାଇଛି। ଆରେ, ସବୁ ସେଇ କାଳିଆଙ୍କ ଇଚ୍ଛା। ବାପା, ତାଙ୍କ ମୁହଁରେ କିଏ ନିଆଁ ଦବ? ସେ ତ କହୁଥିଲେ ତାଙ୍କର ଏ ଦୁନିଆରେ କେହି ନାହିଁ ବୋଲି।
କିଏ କହୁଛି କେହି ନାହାନ୍ତି ବୋଲି? ମୁଁ ଅଛି। ମୁଁ ତାଙ୍କ ପାଇଁ ଶୁଦ୍ଧି ହେବି। ମୁଁ ତାଙ୍କ ମୁହଁରେ ନିଆଁ ଦେବି। ଗୋଟେ ପର ମଣିଷ ହିସାବରେ ନୁହଁ, ମୋ ନିଜ ବାପା।